ସ୍ଥାୟୀ ପଞ୍ଚାୟତ ଅଫିସ ଗୃହ ନିର୍ମାଣ ସାଙ୍ଗକୁ ବର୍ତ୍ତମାନର ଅସ୍ଥାୟୀ ଅଫିସ ଗୃହକୁ ନିଜ ୱାର୍ଡରେ କରିବାକୁ ନେଇ ଭବାନୀପୁର ଗ୍ରାମର ଶତାଧିକ ମହିଳାଙ୍କ ବ୍ଲକ ଅଫିସ ଘେରାଉ କରାଯାଇଛି। ଘଟଣାରୁ ପ୍ରକାଶ ଯେ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ନୂତନ ଭାବେ ଗଠନ ହୋଇଥିବା ଭବାନୀପୁର ପଞ୍ଚାୟତର ଅଫିସ ଗୃହ ନିର୍ମାଣ ଅସନ୍ତୋଷ ବ୍ୟକ୍ତ କରି ଭବାନୀପୁର ଗ୍ରାମର ଶତାଧିକ ମହିଳା ବ୍ଲକ ଘେରାଉ କରିଥିଲେ। ସେମାନଙ୍କର ଅଭିଯୋଗ, ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ପଞ୍ଚାୟତର କାର୍ଯ୍ୟାଳୟ ଭବାନୀପୁର ୱାର୍ଡରେ କରାଯିବାର ଥିଲା, କିନ୍ତୁ ତାହା ନିକଟସ୍ଥ ଭୁସ୍କାପଡ଼ା ଗ୍ରାମକୁ ସ୍ଥାନାନ୍ତରିତ କରାଯାଉଛି। ତେବେ ଏହାକୁ ନେଇ ଆଜି ଗ୍ରାମର ଶତାଧିକ ମହିଳା ବିରୋଧ ପ୍ରଦର୍ଶନ କରିବା ସହ ବ୍ଲକ ଘେରାଉ କରିଥିଲେ। ଏହା ସହିତ ଗତ 2 ଦିନ ତଳେ ଗ୍ରାମର ଶତାଧିକ ମହିଳା ପଞ୍ଚାୟତ ଅଫିସ ମଧ୍ୟ ଘେରାଉ କରିଥିଲେ। ଏ ସମ୍ପର୍କରେ ଆମେ ବାଣପୁର ବିଡିଓ ଶୁଭଶ୍ରୀ ତ୍ରିପାଠୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଲେ, ଭୁସ୍କାପଡ଼ାରେ ସ୍ଥାୟୀ ଅଫିସ ନିର୍ମାଣ କଥା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା ଏକ ଗୁଜବ। ଆଗକୁ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନିଷ୍ପତ୍ତିନାମା ଅନୁଯାୟୀ ଉକ୍ତ ପ୍ରକଳ୍ପ ନିର୍ମାଣ ହେବ ବୋଲି ବିଡିଓ କହିଛନ୍ତି।
ପ୍ରଥମରେ ଆମକୁ ପ୍ରତିଶ୍ରୁତି ମିଳିଥିଲା କି ଭବାନୀପୁର ପଞ୍ଚାୟତରେ ଜାଗା ବି ସିଲେକ୍ଟ ହେଇଯାଇଥିଲା କି ପଞ୍ଚାୟତ ଅଫିସ ତିଆରି ହେବ। ସିଲେକ୍ଟ ହେବା ପରେ ବି ମଧ୍ୟ ଏତେ ଯାଏଁ ହେଲାଣି, ମଝିରେ କେଉଁମାନେ ଏଇ ଭିତରେ ବିଶୃଙ୍ଖଳା ସୃଷ୍ଟି କଲେ ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ କି ସ୍ଥାୟୀ ଅସ୍ଥାୟୀ ଦୁଇଟା ଯାକ ଆମର ଅନ୍ୟ ୱାର୍ଡ଼କୁ ସ୍ଥାନାନ୍ତରିତ ହେଇଯାଇଛି, ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯାଇଛି। ଆମେ ଜାଣିବାକୁ ଏହା ଚାହୁଁଛୁ, ଆମ ଭବାନୀପୁର ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ଭୋଟର ସଂଖ୍ୟା ଥାଇ ମଧ୍ୟ 500ରୁ ଉର୍ଦ୍ଧ୍ୱ ନଥାଇ ଭୋଟର ସଂଖ୍ୟା ତାଙ୍କ ଜାଗାକୁ ସ୍ଥାନାନ୍ତରିତ କେମିତି ହେଉଛି ପଞ୍ଚାୟତ ଅଫିସ? ଏବଂ ଏଇଟା କାହା ପରମିସନରେ, ବିଡ଼ିଓ ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, କାହା ପରମିସନରେ ସେ ସେଇଟା ଟ୍ରାନ୍ସଫର କଲେ ସେଇ ଜାଗାକୁ? ଯଦି ହେଇଛି ଟ୍ରାନ୍ସଫର, ତାକୁ ପୋଷ୍ଟପୋଣ୍ଡ କରିକି ଆମ ଭବାନୀପୁର ପଞ୍ଚାୟତକୁ ଦୁଇଟା ଜାଗା ଉଭୟ ତ ଯିଏ ଅଛନ୍ତି, ସରପଞ୍ଚ ଥାଆନ୍ତୁ କିମ୍ବା ଆମର ସରପଞ୍ଚ ପ୍ରତିନିଧି ହେଲା ଆମର ଯିଏ ପ୍ରତିନିଧି, ଜନପ୍ରତିନିଧି ହେଲା ଆମର ସିଏ, ତାଙ୍କୁ ଆମେ ସବୁ କିଛି ଲିଖିତ ଆକାରରେ ଦେଇଛୁ।
ଆଚ୍ଛା, ଏ ବାବଦରେ
ଦେବା ପରେ ମଧ୍ୟ ଏଇଭଳିଆ ବିଶୃଙ୍ଖଳା
ଆପଣ ହେବାକୁ ଆମେ ଆସୁଛୁ ଏଥିରେ ନିର୍ମାଣ ଗୃହ କରିବା ପାଇଁ। ଆମର ଏବେ ସ୍ଥାୟୀ ପଞ୍ଚାୟତ ଦରକାର। ଆମେ ଆମେ ଶୁଣିବାକୁ ପାଇଲୁ ସରପଞ୍ଚ ଆମକୁ କରିବାକୁ ଦେଉନାହାନ୍ତି। ବର୍ତ୍ତମାନ ଆମେ ସ୍ଥାୟୀ ପଞ୍ଚାୟତ
ମୋ ନାଁ ସରୋଜ ନାୟକ, ଭବାନୀପୁର ପଞ୍ଚାୟତ ସମିତି ସଭ୍ୟ।
ସମିତି ସଭ୍ୟା। କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ମୋର ଏଇ ପଞ୍ଚାୟତ 4 ବର୍ଷ ହେଲା ହେଇପାରୁନି, ଲୋକମାନେ ହଇରାଣ ହଉଛନ୍ତି।
କ'ଣ ପାଇଁ ହେଇପାରୁନି?
ପଞ୍ଚାୟତ 4 ବର୍ଷ ହେଲା ହେଇପାରୁନି।
ସରପଞ୍ଚ କରେଇ ଦଉନି।
କିଛି ଅଭିଯୋଗ କରିଥିଲେ?
ନା, ହଁ, ଅଭିଯୋଗ।
କ'ଣ କହିଲେ?
ହଉଛି, ସେ ଶୁଣୁନାହାନ୍ତି।
ସେ ମତେ ପଚାରୁନି, ସେ ମନ ଇଚ୍ଛା କାମ କରୁଛି।
ଏଇ ବାବଦରେ ଆପଣ କେବେ ବିଡ଼ିଓଙ୍କୁ ଜଣେଇଛନ୍ତି?
ଆମର ଭବାନୀପୁରରେ ପଞ୍ଚାୟତ ହବ।
ଆମ ଦାବି ପୂରଣ ନହେଲା ତ ଆମେ ରାଜା
ଆମର ଯୋଉ କିଲେ 2 କିଲୋ ଚାଉଳ ସବୁ
ବାଟ ମାରଣା କରୁଛନ୍ତି ଚାଉଳ।
ସିଏ ବି ଚାଉଳ ସମସ୍ତେ ଏକାପରି ପାଇବେ। କାହାର ଭତ୍ତା ନାହିଁ, କାହାର ଘର ନାହିଁ, କାହାର ପାଇଖାନା ନାହିଁ।
ଆଚ୍ଛା, ବାଟ ମାରଣା କହୁଛନ୍ତି, ଆପଣଙ୍କର ଡିଲର ସେଠାରେ କିଏ ଅଛି?
ଗରିବ ମା ଭଉଣୀ ସମସ୍ତେ ପାଆନ୍ତୁ, ସରକାର ଯୋଜନାରୁ ସବୁ ପାଆନ୍ତୁ।
ଆପଣଙ୍କର ଡିଲର ସେଠି କିଏ ଅଛି?
ସେଟା ପାଉନାହାନ୍ତି, ଠିକରେ ଦଉନାହାନ୍ତି।
ସରପଞ୍ଚ ନେଇଗଲା ଆଜି, ସରପଞ୍ଚ ହେଲା, କାଲି ନେଇଗଲା ଡିଲର।
ଆଚ୍ଛା, ଡିଲର ବାବୁ କିଛି ଆପଣଙ୍କୁ ହେରଫେର କରୁଛନ୍ତି କି?
କିଛି ନାହିଁ, କିଛି।
ଅଫିସର ସବୁ ପଞ୍ଚାୟତ ଘର 4 ବର୍ଷ ହେଲା ଯୋଉ ପର୍ଯ୍ୟନ୍ତ ପଞ୍ଚାୟତ ଘର ଆମର ନହେଲା।
ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।